ଖଲିନ୍ଦ୍ରୀ ବରଖର୍ତ୍ତି କର୍ପର ଭୁଜା ହୁଙ୍କାର ବିଜୋକ୍ତ ଭବା ଖର୍ପା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେଜିତಂ ଯଦ୍ୟନ୍ୟସ୍ୟ କପାଳେ ତ୍ରିଜଗତଂ ହନ୍ତୁ ଉଗ୍ରତାରାସୁ। ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀ।
ଆଜି ଆମେ ଦେବୀ ଉଗ୍ରତାରା ପୀଠରେ। ମା ଉଗ୍ରତାରା, ଉଗ୍ରତାରା ହେଉଛନ୍ତି ତନ୍ତ୍ର ଦେବୀ, ଯୁଦ୍ଧ ଦେବୀ। ହାତିଆ ପାହାଡ଼ର ପାଦଦେଶରେ ଏ ଯେଉଁ ମୂଳଝରଗଡ଼, ସେଇଠି ଦେବୀଙ୍କ ଆସ୍ଥାନ। ବହୁ ପ୍ରାଚୀନ ଦେବୀ। ପାଇକମାନେ ଏଠି ଦଳପତି ଦିନେ ଗଡ଼ ଥିଲା। ଦଳପତିମାନେ, ପାଇକମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଆଉ କେନ୍ଦୁଝର ରାଜାମାନେ ମାଆଙ୍କର ବଡ଼ ଭକ୍ତ ଥିଲେ। ଯେତେବେଳେ ଗୋବିନ୍ଦ ଚନ୍ଦ୍ର ଭଞ୍ଜ କେଉଁଝର ରାଜା ଥିଲେ, ମାଆଙ୍କ ଅଭିମନ୍ତ୍ରିତ ଜଳ ନେଇ କେନ୍ଦୁଝରରେ ଦେବୀପୀଠ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ, କିନ୍ତୁ ବାଟରେ ଜଙ୍ଗଲ ମଝିରେ ହିଁ ଅଟିଗଲେ। ୟା ପଛରେ ଗୋଟେ ଛୋଟ କାହାଣୀ ବି ମଧ୍ୟ ରହିଛି। ଭିତରକୁ ଯିବା, ଦର୍ଶନ କରିବା। ମୂଳଝର ଗଡ଼ର ଇଏ ହେଉଛି ସେଇ ଝରଣା। କହନ୍ତି ଏହା ଦେବୀଙ୍କ ପାଦ ତଳୁ ଆସିଛି। ମା ଉଗ୍ରତାରାଙ୍କ ପାଦ ତଳୁ ଏ ଝରଣା ଆସିଛି। ଝରଣା ଅବଲୁପ୍ତ ହେଇଗଲାଣି। ୟାକୁ ପ୍ରକଳ୍ପ କରିବାର ଥିଲା, ସେଇପାଇଁ ଏମିତି ଅଧାପନ୍ତର ହେଇ ପଡ଼ିଛି। କିନ୍ତୁ ଇଏ ହେଉଛି ସେଇ ଝରଣା। ହୁଏତ ଏଇ ଝରଣାକୁ ନେଇ ଏ ଅଞ୍ଚଳର ନାଁ ମୂଳଝରଗଡ଼ ହେଇଛି।
ତାଙ୍କର ଦକ୍ଷିଣ ଅଙ୍ଗରେ ଗୋଟେ ନୀଳପଦ୍ମ ରହିଛି। ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ବହୁତ ଗୁଡ଼ିଏ ପୂଜା ପାଠ କରିଥିଲେ। ଶେଷକୁ ତାନ୍ତ୍ରିକ ପୂଜା ଗୋଟେ କରିଥିଲେ, ଯାହାଦ୍ୱାରା 108 ନୀଳପଦ୍ମ ତାନ୍ତ୍ରିକ ଉପଚାରରେ ପ୍ରଦାନ କଲେ ରାବଣ ମରିବ। ତେଣୁ ସେଥିପାଇଁ ତାରାଙ୍କୁ ସେ ଆହ୍ୱାନ କରିକି ପୂଜା କରିଥିଲେ। ତାରା ଗୋଟିଏ ପଦ୍ମଫୁଲ ଲୁଚେଇକି ରଖିଥିଲେ, ଯାହାଦ୍ୱାରା ତାଙ୍କୁ ପ୍ରଦାନ କରିବା ଦ୍ୱାରା ରାବଣ ମରିଥିଲା। ତେଣୁ ତାରା ହେଉଛନ୍ତି ନୀଳ ସରସ୍ୱତୀ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଶିବ ବିଷପାନ କରିଥିଲେ, ସେତେବେଳେ ତାରା ସବୁ ତାଙ୍କର ବିଷହରଣ ପାଇଁ ସମସ୍ତେ ସବୁ ପ୍ରକାର ପ୍ରୟୋଗ କରିଥିଲେ। ପାର୍ବତୀ ନିଜେ ଶିବଙ୍କୁ ତାଙ୍କର ସ୍ତନରୁ କ୍ଷୀରପାନ କରି ଶିବଙ୍କୁ ବିଷହରଣ କରିଥିଲେ। ତେଣୁ ତାରା ହେଉଛନ୍ତି ନୀଳ ସରସ୍ୱତୀ। ପିଲାମାନଙ୍କର ଉଚ୍ଚତର ବୁଦ୍ଧି, ବିଦ୍ୟା, କର୍ମ ପାଇବା ପାଇଁ ଏଠାରେ ନୀଳ ସରସ୍ୱତୀ ପୂଜା କରାଯାଏ।